ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହିଛନ୍ତି ଗୋଟିଏ କଥା, ଯେତେବେଳେ ବି ସେ ବସ୍ତି ବାସିନ୍ଦା ହୁଅନ୍ତୁ ବା ଦୋକାନୀ ହୁଅନ୍ତୁ, ଯେତେବେଳେ ବି ଯାହାକୁ ଯୋଉଠି ଉଠାଯିବ, ନିଶ୍ଚିତ ଭାବରେ ଥଇଥାନ କରାଯିବାର ବ୍ୟବସ୍ଥା ବି ମଧ୍ୟ ରହିଛି। ତ ଆଜି ଆମର 14 ନମ୍ବର ୱାର୍ଡରେ ଇଏ ଭେଣ୍ଡିଙ୍ଗ ଜୋନ୍ ଆମର କରାଯାଇଛି, ଯୋଉଥିରେ କି ଆମ ମାନନୀୟ ମେୟର ଏବଂ ଆମର ସ୍ପୋର୍ଟସ ୟୁଥ୍ ବୋର୍ଡର ଚେୟାରମ୍ୟାନ ସମସ୍ତେ ଏବଂ ଆମର କର୍ପୋରେଟର ମହୋଦୟ ସମସ୍ତେ ଆଜି ଉପସ୍ଥିତ ରହି, ଆଡିସନାଲ କମିଶନର ସମସ୍ତେ ଆଜି ଉପସ୍ଥିତ ରହି, ଡେପୁଟି ମେୟର ଆମର ଇଏ ସମସ୍ତ ବୁଦ୍ଧିଜୀବୀ ମାନେ ସମସ୍ତେ ରହି ଆଜି ଏଠାରେ ଏଇ ଭେଣ୍ଡିଙ୍ଗ ଜୋନ୍ର ଉଦ୍ଘାଟନ ହେଇଛି। ପ୍ରାୟ ଏଠାରେ ସମସ୍ତେ ଦୋକାନୀ ଯୋଉମାନେ ପାଇଛନ୍ତି, ସମସ୍ତେ ଅତ୍ୟନ୍ତ ଖୁସି। ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଶ୍ଚିତ ଭାବରେ ମୁଁ ବି ଆଜି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏଇ ଅଞ୍ଚଳରେ ଏଇ ଭେଣ୍ଡିଙ୍ଗ ଜୋନ୍ କରିଥିବାରୁ ବିଏମସି କି ଏବଂ ବିଏମସିର ସମସ୍ତ ଷ୍ଟାଫକୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ଯୋଉମାନେ ଏଠାରେ ଦୋକାନ ପାଇଛନ୍ତି, ମିଲେଟ ହଉ ବା ଉଠା ଯୋଉ ଆମର ଦୋକାନୀ ହୁଅନ୍ତୁ, ଯୋଉମାନେ ବି ଆଜି ଏଠାରେ ପାଇଛନ୍ତି, ସମସ୍ତେ ଆଜି ଖୁସି। ସେମାନେ ଆସନ୍ତା ଦିନରେ କେମିତି ଏଠି ଆହୁରି ଭଲ ବିଜନେସ ହବ, ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିବେ।
ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି, ଭୁବନେଶ୍ୱର ମହାନଗର ନିଗମ ଏକ ଲାଭଜନକ ସଂସ୍ଥା ନୁହେଁ ଯେ ସବୁବେଳେ ପ୍ରଫିଟ କରିବାକୁ ଦେଖିକି କାମ କରିବ। ଆମେ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ସହିତ ସହରରେ ଥିବା ଛୋଟ ଛୋଟ ଦୋକାନୀ କିଭଳି ଭାବରେ ଭଲରେ ରହିବେ, ସେଥିପାଇଁ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେୟା ହିଁ ନିର୍ଦ୍ଦେଶ ରହିଛି। ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ବିଭିନ୍ନ ସ୍ଥାନରେ ଭେଣ୍ଡିଙ୍ଗ ଜୋନ୍ କରୁଛୁ। ଆଜି ସେଇ କ୍ରମରେ 14 ନମ୍ବର ୱାର୍ଡରେ ଏଇ ଯୋଉ ଭେଣ୍ଡିଙ୍ଗ ଜୋନ୍ ହେଇଛି, ଆପଣ ଜାଣିଛନ୍ତି ଏଠି ବହୁତ ଠେଲା ଦୋକାନ ରହୁଥିଲା, ଏଠି ବହୁତ ଭିଡ଼ ହଉଥିଲା। ସେଠି ଗୋଟେ ଚା ଦୋକାନ ଯୋଉଥିରେ ବହୁତ ରଶ ହୁଏ, ଲୋକମାନେ ହଇରାଣ ହୁଅନ୍ତି। ତେଣୁ ଇଏ ଜାଗା ଟିକେ, ଏ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବା ଆମର ଲକ୍ଷ୍ୟ ଥିଲା ଏବଂ ଉଠା ଦୋକାନୀ ଭାଇମାନଙ୍କୁ ଆମେ କିଭଳି ଭାଇ ଭଉଣୀମାନଙ୍କୁ କେମିତି ଦୋକାନ ଖଣ୍ଡେ ଦେଇପାରିବୁ ଭଲରେ, ସେମାନେ ସବୁ ଫ୍ୟାସିଲିଟି ସହିତ ଦୋକାନ କେମିତି କରିବେ, ସେଇଥିପାଇଁ ଆମର ଏ ଲକ୍ଷ୍ୟ ଥିଲା। ପାଖାପାଖି 8 ଲକ୍ଷ ଟଙ୍କାରେ ଏଇଠି 8ଟି ଦୋକାନ କରାଯାଇଛି, ଯୋଉଥିରେ କି ଯୋଉ ଠେଲା ବିକୁଥିବା, କିଏ ଚାଟ୍ ବିକୁଥିଲା, କିଏ ମିଲେଟର ସେ ଯୋଉ ପାଣି ବିକୁଥିଲା, ମିଶ୍ରି ପାଣି ବଗେରା, ଯୋଉମାନେ ସବୁ ଯାଉଥିଲେ ଚାଲିବା ପାଇଁ ସେମାନେ ପିଉଥିଲେ। ତା ଛଡା ଆଉ ଅଲଗା ଦୋକାନ, ଚା ଦୋକାନ ମଧ୍ୟ ରହିଛି, ବରା ପିଆଜି ଦୋକାନ ରହିଛି। ସେମାନଙ୍କୁ ଆଜି ଗୋଟେ ଦୋକାନ ମିଳିଛି ଆଉ ସୁନ୍ଦର ଭାବରେ ବସିବା ପାଇଁ, ଖରା ବର୍ଷାରେ ସେଫଲି ବସିବେ, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର କୃତଜ୍ଞତା ମଧ୍ୟ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କୁ। ଆମର କର୍ପୋରେଟର ଭଉଣୀ ମୋର ଏଇଠି ଅଛନ୍ତି, ମୋନାଲିସା ମ୍ୟାଡାମ, ଯିଏକି ସବୁବେଳେ ଏଇ ଲୋକମାନଙ୍କର ସେବାରେ ରହିଛୁ ଆମେ ସମସ୍ତେ ମିଶିକି। ତେଣୁ ଆମର ଡେପୁଟି ମେୟର, କର୍ପୋରେଟର, ଆମେ ସମସ୍ତେ ମିଶିକି ଲୋକଙ୍କ କାମ କରୁଛୁ। ଆମର ଯେତେ ଉଠା ଦୋକାନୀ ଭାଇ ଭଉଣୀ ଯୋଉଠି ବି ଯାହାକୁ ଉଠେଇବାକୁ ପଡୁଛି କୌଣସି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ପାଇଁ, ତାଙ୍କୁ ଆମେ ଭଲ ଭାବରେ ଦୋକାନ କରିକି ଦେବୁ। ଆଗରୁ ଯୋଉମାନେ ସବୁ ବହୁ ବାହାଦୁରୀ ନଉଥିଲେ ଟିଣ ଡବା ଦେଇକି, ସେମାନେ ଦେଖିବେ ଦୋକାନ କେମିତି କରାଯାଏ। ପାଣି, ଟଏଲେଟ, ଏସବୁ, ଲାଇଟ, ଏସବୁର ବ୍ୟବସ୍ଥା କରିକି ଆମେ ଦୋକାନ ଦଉଛୁ। ତେଣୁ ଭଲ ଭାବରେ ସେମାନେ, ୟେସ୍, ରେଭିନ୍ୟୁ ଜେନେରେସନ ତ ନିଶ୍ଚୟ ରହିବ, ସେଟା ଗୋଟେ ଫ୍ୟାକ୍ଟର ଆମେ କରିଛୁ। ସେମାନେ ଗୋଟେ ଡିପୋଜିଟ୍ ଆଗରୁ ଯିଏ ନଉଥିଲେ ସେମାନେ କିଛି ଦଉନଥିଲେ, ତେଣୁ ଏବେ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ସେମାନେ କରିକି ଆସୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି 11 ମାସିଆ, କାରଣ ଇଏ ପ୍ରପର୍ଟି ହଉଛି ବିଏମସିର। ସେମାନେ କଷ୍ଟୋଡିଆନ ସେମାନେ ନେଲେ ଆଉ ସେମାନେ 11 ମାସ ଆମର ଯୋଉ SOP ହେଇଛି ତାକୁ ସାଇନ୍ କରିକି ନଉଛନ୍ତି। ପ୍ରତି ମାସ ମଧ୍ୟ ଗୋଟେ ଛୋଟ ଆମାଉଣ୍ଟର ରେଣ୍ଟ ରହିଛି, ଯୋଉ ରେଣ୍ଟ ତ ନୁହେଁ, ସେଟା ଗୋଟେ ମେଣ୍ଟେନାନ୍ସ ଚାର୍ଜେସ୍, ସେ ମେଣ୍ଟେନାନ୍ସ ଚାର୍ଜେସ୍ ଦେବେ ସେ ବିଏମସିକୁ। ତେଣୁ ଆମର ରେଭିନ୍ୟୁ ଜେନେରେସନ ହବା ସହିତ ଆମ ପାଖରେ ଷ୍ଟାଟିଷ୍ଟିକ୍ସ ମଧ୍ୟ ରହିବ, ଆମେ କେତେ ଦୋକାନୀକୁ ରିହାବିଲିଟେଟ୍ କଲୁ ଆଉ କେତେ ଦୋକାନୀ ସୁବିଧାରେ ରହିଲେ।
ଆଜି ଭେଣ୍ଡିଂ ଜୋନ୍ ଇନାଗୁରେଟ୍ ହେଇଛି। ତା ଦେହରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ମାନ୍ୟବର ମେୟର ଉପସ୍ଥିତ ଥିଲେ, ଡେପୁଟି ମେୟର ଉପସ୍ଥିତ ଥିଲେ ଆଉ ସୁଭାଷ ଭାଇ ଉପସ୍ଥିତ ଥିଲେ। ଆଉ ଲୋକମାନେ 10-12 ବର୍ଷ ହେଲାଣି ସେମାନେ ଠେଲା ଗାଡି ଯୋଗେ ସେମାନେ ତାଙ୍କର ବିଜନେସ କରୁଥିଲେ, ଛୋଟ ଛୋଟ କୁଡ଼ିଆ କରି କରୁଥିଲେ। ଖରା ବର୍ଷାରେ ସେମାନେ ବହୁତ ହଇରାଣ ହଉଥିଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମର ବିଏମସି ପାଇଁ ସେମାନେ ଗୋଟେ ଗୋଟେ ଦୋକାନ ପାଇଛନ୍ତି। ସେମାନେ ବହୁତ ଖୁସି, ତାଙ୍କର ଖୁସି ବ୍ୟକ୍ତ କରୁଥିଲେ। ତେଣୁ ବିଏମସି ସବୁବେଳେ ଚେଷ୍ଟା କରିଛି ଲୋକମାନଙ୍କୁ କେମିତି ତାଙ୍କ ବିଜନେସର ସୁବିଧା ଦବ। ତେଣୁ ମୁଁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୂର୍ବରୁ ଆହୁରି ପ୍ରପୋଜାଲ ଦିଆଯାଇଛି ଭେଣ୍ଡିଂ ଜୋନ୍ ପାଇଁ, ସେ ଜାଗା ସିଲେକ୍ଟ ହେଇକି ପୁଣି ଭେଣ୍ଡିଂ ଜୋନ୍ କରାଯିବ। ବର୍ତ୍ତମାନ ସରସ୍ୱତୀ ସ୍କୁଲ ପାଖରେ ମଧ୍ୟ ସେଠି ଭେଣ୍ଡିଂ ଜୋନ୍ ତିଆରି କାମ ଚାଲିଛି, ପାଖାପାଖି ସରି ଆସିଲାଣି। ସେଠି ମଧ୍ୟ ଲୋକମାନଙ୍କୁ ଥଇଥାନ କରାଯିବ। ତେଣୁ ଏ ସବୁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ।